ସେ ଆଜି ଆସୁଛନ୍ତି। ତ ସେ ଆସିବା ଖୁସିରେ ଆମେ ଶାଶୁ ବୋହୂ ମିଶିକି ତାଙ୍କ ପାଇଁ ଡେଲିସିୟସ୍ ଫୁଡ଼୍ ବନାଉ, ଯେଉଁଟା ତାଙ୍କୁ ପସନ୍ଦ। ଯେହେତୁ ମୋତେ କିଛି ଆସେନି, ମାମା କରୁଛନ୍ତି, ମୁଁ ଏବେ ଶିଖୁଛି ବାସ୍ ଦେଖିକି।
ଖରା ଆସିକି ହାଲତ ଖରାପ ପୁରା ହେଇଯାଇଛି।
ଫାଇନାଲ୍ ଆସିଲା ଭାରି।
ଆଉ ଯେତେ ସୁନ୍ଦର ଦେଖାଯାଉଛ।
ଏତେ ଯେତିକି ମାମାଙ୍କୁ ଭଲ ପାଆନ୍ତି, ମୋ ନଣନ୍ଦ ମାନଙ୍କୁ ଯେତିକି, ମୋତେ ବି ସେତିକି, ସମସ୍ତଙ୍କୁ ପୁରା ସେମ୍ ଭାବରେ ଭଲ ପାଆନ୍ତି।
We are family ନା।
ମୋ ମାମାଙ୍କୁ ବେଶୀ ଭଲ ପାଆନ୍ତି।
ହଁ, ସେ ମୋ ମାମି ଆଉ।
ଆଜ୍ଞା, ସେ ଯେତିକି ମାମାଙ୍କୁ ଭଲ ପାଆନ୍ତି, ମାମା ତାଙ୍କ ଦି ଡବଲ ମୋତେ ଭଲ ପାଆନ୍ତି।
ହଁ, କିନ୍ତୁ ସତରେ ମାନେ ବିଶ୍ୱାସ
ଆପଣମାନେ ପଚାରନ୍ତି ନା, ଆମ ରିଲେସନସିପ୍ ଏତେ ଷ୍ଟ୍ରଙ୍ଗ କେମିତି, ଏତେ ଭଲ ପାଇବା କେମିତି ସେ ପାଆନ୍ତି ମୋତେ? କାହିଁକିନା ଏଇଟା ଦେଖନ୍ତୁ ଏକ୍ଜାମ୍ପଲ୍। କାହିଁକିନା ବାବା ମାମାକୁ ସେତେ ଭଲ ପାଆନ୍ତି, ମାମା ବି ସେତିକି ଭଲ ପାଆନ୍ତି। ସେମାନେ ଦୁଇ ଜଣ ଟମ୍ ଆଣ୍ଡ ଜେରି ଭଳି ଝଗଡ଼ା କରନ୍ତି, ଏକାଠି ବି ହେଇଯାଆନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ତ ମୁଁ ଏବେ ଗାଧେଇକି ପଳେଇ ଆସି, ଗାଧେଇକି ପୂଜା ଫୂଜା ସାରିଦେଇଛି ମର୍ଣ୍ଣିଂରୁ ପୁରା ଉଠେଇକି। ତାପରେ ସମସ୍ତଙ୍କୁ ମୁଣ୍ଡିଆ ବି ମାରି ସାରିଛି। ମୁଁ ସେସବୁ ବ୍ଲଗ୍ରେ ଆଣିନି, ରେଗୁଲାର ସେଇ ଜିନିଷ କ'ଣ ବ୍ଲଗ୍ରେ ଆଣିବି? ତବେ ଚାଲ ଯିବା। ଆଜି ହେଉଛି ଯେହେତୁ ବାର ଅଛି, ତ ସେଥିପାଇଁ ଆଜି ଆମର ହେଇଛି ମାଛ, ଯେଉଁଟାକି ଚୁଲିରେ ରୋଷେଇ ହେଉଛି। ସେପଟେ ମାମା ବନାଉଛନ୍ତି। ଏ କେଉଁ ମାଛ? ନାଲି ବୋରେଇ ନୁହଁ କି?
ନାଲି ବୋରେଇ। ଆମେ ପଲମଟା ଖାଲି ଆଇଁଷ ଭାଜିବା ପାଇଁ ଆଉ।
ଆମର ଏ କଳା ପଲମଟା କେବଳ ଆଇଁଷ ଭାଜିବା ପାଇଁ ହେଇଛି। ଇଏ ଦେଖିକି କହିବ ନନ୍ ହାଇଜେନିକ୍। ଏପଟେ ମୁଁ ପୂଜା କରିଥିଲି, ଫୁଲ ସଜେଇଛି। ହଁ, ମୁଁ କହିଲି ଏଇଟା ମୁଁ ଫୁଲ ସଜେଇଛି ପୂଜା କରିକି। ମୋତେ ଏଇଠି ଦେଇଦିଅ, ମୁଁ ଭାତ ଖାଇଦିଏ। ଆସିଗଲା ଆମର ମାଛ। ଭୋକ ଆକ୍ଚୁଆଲି ସହିପାରେନି, ତ ସେଥିପାଇଁ ଆଗୁଆ ଖାଇଦେଉଛି, କାହିଁକିନା ମୋତେ ବହୁତ ଜୋରସରେ ଭୋକ ଲାଗୁଛି, ବହୁତ ଜୋରସରେ ଭୋକ ଲାଗୁଛି। ଆଉ ଗାଇଜ୍, ଏଇ ଶାଢ଼ୀଟା ମୋ ମମି ମୋତେ ଦେଇଛି। ମୋତେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା, ପର୍ସନାଲି ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୋ ମମି ଦେଇଛି। ତ ଗାଇଜ୍, ମୁଁ ଆଜି ବହୁତ ହି ଖୁସି ଅଛି, ବହୁତ ଖୁସି ଅଛି। ତାର ରିଜନ୍ ହେଉଛି କି ଏଇଆ କି ମୁଁ ହ୍ୟାଣ୍ଡସମ୍ ସୋଲଜର, ମୁଁ ତାକୁ ବହୁତ ରିକ୍ୱେଷ୍ଟ କରିଥିଲି, ଛୁଟି ହେଇଗଲାଣି, ମ୍ୟାରେଜ୍ ପରେ ଜଷ୍ଟ 15 ଦିନ ପାଇଁ ପଳେଇଲ, 15 ଦିନ ପଳେଇଲ, ପୁଣି 15 ଦିନ ହେଇଗଲାଣି, ପ୍ଲିଜ୍ ପଳେଇ ଆସ ଆଉ କିଛି ଗୋଟେ କରିକି ଛୁଟି ଧରିକି ପଳେଇ ଆସ, ମୋତେ ଭଲ ଲାଗୁନି। ଆଉ ଭଗବାନଙ୍କୁ ଡେଲି ପ୍ରେ କରେ କିଛି ଗୋଟେ ମିରାକଲ୍ ହଉ, ଯାକି ସେ ଆସନ୍ତୁ ଭାରି। ତ ଏକୁଟିଆ ଏକୁଟିଆ ଲାଗୁଛି, ଘର ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ତ ଫାଇନାଲି ସେ ଆଜି ଆସୁଛନ୍ତି। ମାନେ ମୁଁ ଏତେ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ବି ଅଛି। ମୋ ଏକ୍ସାଇଟମେଣ୍ଟ ଦେଖିକି ଆପଣମାନେ ଫିଲ୍ କରିପାରୁଥିବେ। ଆପଣମାନେ ନହେଲେ ବି ଯେଉଁମାନେ ନିଜ ହଜବେଣ୍ଡକୁ ବହୁତ ଡିଷ୍ଟାନ୍ସରେ ରହୁଛନ୍ତି, ଲଙ୍ଗ୍ ଡିଷ୍ଟାନ୍ସରେ, ବୟ ହଜବେଣ୍ଡ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ଯେଉଁଠି ବି ଲଙ୍ଗ୍ ଡିଷ୍ଟାନ୍ସରେ ରହୁଛନ୍ତି, ସେମାନେ ଫିଲ୍ କରିପାରୁଥିବେ କି ସେ ଖୁସିଟା ଯେଉଁଟାକି ଆଜି ମୋତେ ବହୁତ ହି ଖୁସି ଲାଗୁଛି। ହେଲା, ତ ମୁଁ ବେଶୀ ଏକ୍ସପ୍ଲେନ୍ କରିବିନି। ମୁଁ ଆଜି ତାଙ୍କ ପାଇଁ ଆମେ ମାମା ମୁଁ, ମତଲବ ଆମେ ଶାଶୁ ବୋହୂ ମିଶିକି ବହୁତ ସାରା ରୋଷେଇ ରେସିପି କରିବୁ, ରୋଷେଇ ବନେଇବୁ। ତ ଚାଲ, ଏବେ ମୁଁ ଆଗ ଖାଇଦିଏ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓଟା କଣ୍ଟିନ୍ୟୁ କର, ଜାଣିପାରିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ସେୟାର କରିବାକୁ ଚାହୁଁଛି ଆଉ ସେୟାର କରିବି, ବଟ୍ ମୁଁ ଆସି ଖାଲି ଟିକେ ଗିଳି ଦେଇ, କାହିଁକିନା ପେଟ ପୂଜା କରିବା ମେନ୍ ଜିନିଷ। କାହିଁକିନା ମୁଁ ଭୋକ ଉପାସ ରହିପାରେନି, ମୁଁ ଖାଲି ପେଟ ରହିପାରେନି। ସେଥିପାଇଁ ଠାକୁର ପୂଜା ଯେମିତି ସରିଲା, ମୁଁ କହିଲି ଆଗ ଯିବି, ସାରିଦେବି, ତାପରେ ଯାଇକି ଯାହା କଥା। ତ ବାଇ। ତ ଗାଇସ୍, ଏବେ ପୁରା ପେଟେ ଭାତ ପଖାଳକୁ ମାଛ ପୁରା ଭଜା ଖାଇଦେଲୁ, ନାଦିଦେଲୁ। ଖାଇଦେଲା ପରେ ଏବେ ଦେଖିବା ସିଏ ଆଜି ଆସିବା ପାଇଁ ତାଙ୍କର ସ୍ପେଶାଲ୍ କିଛି ମାମା ବନାଉଛନ୍ତି। ଶଳା, ମୋତେ କିଛି ଆସୁନି ହେଲା। ଯେହେତୁ ମୋତେ କିଛି ବି ରୋଷେଇ ଫୋଷେଇ କିଛି ଆସେନି, ତ ମାମା ସବୁ ବନାନ୍ତି, ମୁଁ ବାସ୍ ଦେଖେ, ଶିଖେ, ଯେମିତି ଧୀରେ ଧୀରେ ଶିଖେ। କାହିଁକିନା ମା ପେଟରୁ ତ କେହି ବି ଶିଖିକି ଆସିନଥାନ୍ତି, ଧୀରେ ଧୀରେ ସମସ୍ତେ ଶିଖନ୍ତି। ତ ମୁଁ ଏଠିକି ଯେହେତୁ ଆମ ଘରେ ମୁଁ କିଛି କରିନି, ଯେମିତି ଷ୍ଟଡ଼ି ସରିଲା, ମୁଁ ତାପରେ ମୋର ମ୍ୟାରେଜ୍ ହେଲା। ତ ଗାଇସ୍, ତ let's go, ଚାଲ। ତ ଏଠି ମୁଁ ବସିକି ଶିଖୁଛି, କାହିଁକିନା ଯେହେତୁ କିଛି କାମ ଜାଣିନି, ତ ମାମା ମୋତେ କୌଣସି ଜିନିଷରେ ହାତ ବି ମରେଇ ଦିଅନ୍ତିନି, କରେଇ ଦିଅନ୍ତିନି। କୁହନ୍ତି କି ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଅଛି, ମୁଁ କରିପାରୁଛି, ସେ ପର୍ଯ୍ୟନ୍ତ ତୁ କୌଣସି ଜିନିଷ କରନି, ବାସ୍ ଦେଖେ, ଶିଖି, ଯେତେବେଳେ ତୋର ଦରକାର ପଡ଼ିବ ସେତେବେଳେ ତୁ କରିବୁ। ଯଦି ମୁଁ ଘରେ ନଥାଏ, ହଁ, ତୁ କରିଦେବୁ ହେଲ୍ପ। ତ ସେଇଭଳିଆ ଜିନିଷ ମାମା ମୋ ଶାଶୁ ବୋହୂଙ୍କର ସବୁବେଳେ ଏମିତି ହିଁ ଚାଲିଥାଏ। ଆମେ ସବୁବେଳେ ଗସିପ୍ କରୁଥିଲେ, ଦୁନିଆ ଯାକର କେତେ ଗସିପ୍ ଖତମ ହିଁ ହୁଏନି। ଆମର ରିଲେସନସିପ୍ କିଛି ଏଇଭଳିଆ। ଭଜା।
କା ପାଇଁ? ଭାଣିଜୀ ପାଇଁ।
ଭାଣିଜୀ ଆଜି ପଳେଇବେ, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ହେବ ଚିକେନ୍ ଭଜା।
ମାଛ ଖାଇବେନି।
ଇଏ ସେ ଖାଆନ୍ତି ମାଛ, ଆମେ ସବୁ ଖାଇ ମାଛ, ଇଏ ଖାଲି ଖାଇବେ ଚିକେନ୍। ସେଥିପାଇଁ ଆମେ ଖାଇବୁ, ଆମ ପାଇଁ ମାଛ ହେଇଛି, ତାଙ୍କ ପାଇଁ ଚିକେନ୍ ଭଜା ହେବ, କାହିଁକିନା ସେ ଖାଇବେନି ମସଲା, ପଡ଼ିବ ତାଙ୍କୁ।
ଦେଖିବା।
ସରିଯାଇଛି।
ସୋରିଷ ପକେଇଦବା।
ବାହାର କରିଦବା ଆଉ ଗୋଟେ।
ସୋରିଷ ପକେଇଦବା। ଆମର ସବୁ ଯୁଗାଡ଼, ସବୁଥିରେ ଆଡ଼ଜଷ୍ଟମେଣ୍ଟ। କିନ୍ତୁ ପକେଇଦବା ଯାହା ଅଛି।
କରେଇଦବ।
Best technique.
ଫୁଟିବ ମାନେ।
ମାମା ପୁରା କରି କରି ଏକ୍ସପିରିଏନ୍ସ ହେଇଗଲାଣି। ମାମା ସବୁ ଜଣା। ଢାଳିଦେବା ଏଠିକି। ଲୁଣ ପାଣି।
ଯିବ ନା।
କଞ୍ଚା ଚିକେନ ଭଜା। ଚିକେନକୁ ହଳଦୀ, ଲୁଣ।
ଖାଇବନି ପରା, କୁଦିବ ତାକୁ।
ହେଇନି।
ନା, ଏଇ ହବ କି?
ଆହୁରି ଟାଇମ୍ ଲାଗିବ ଏମିତି। ଆର ମେହେନ୍ଦି ଲଗେଇ।
କଣ ପାଇଁ?
ଏବେ ତାହେଲେ ରୋଷେଇ ଚାଲିଥାଉ। ଏବେ ମୁଁ ଯାଇ ସେପଟେ ତାଙ୍କୁ ମେହେନ୍ଦି ଲଗେଇ ଦେଇକି ଆସେ। ମୁଁ ବି ନିଜେ ଟିକେ ଲଗେଇବି। ଚାଲ, ଚିକେନ ଭଜା ହେଇଗଲା ରେଡି। ପୁରା ପୋଡ଼ିକି ହେଇଛି।
ପାଟି ପଚିଗଲା, ଭଲ ଲାଗିବ।
ଚିକେନ ଭଜା, ତେଲ ଭଜା।
କଲରା କାଟିକି ଆଣେ।
ଏ ଲିଭିଗଲା ଗ୍ୟାସ୍।
ବନ୍ଦ
ମାମା, ଆଜି ଭଲ ଦେଖାଉନି? ଭଲ ଦେଖାଯାଉଛି ପୁରା ନା? ସେପଟେ କାଟା ହେଉଛି କଲରା, କାହିଁକିନା ହବ ଚିପ୍ସ ଆଳୁ ସହିତ ମିଶେଇକି। ମୁଁ ପନିକିରେ କାଟୁଛି ଫାର୍ଷ୍ଟ ଟାଇମ୍, ଜାଣିନି କେମିତି କାଟନ୍ତି, ଶିଖଉଛି ଆଉ। ତାତିଲାଣି।
ଦଉଛି ଦଉଛି।
ହେଇଯିବନି ଏଟା, ନାଗିଯିବନି?
ଶୁଖିବ।
ଆମେ ଛାଣଟା ଆମେ ଶାଶୁ ବୋହୂ ମିଶିକି ପୁରା ବନେଇ ଦେଇଛୁ। ଓ, ଏଇଟା ହେଉଛି ଚିକେନ୍ ଭଜା, ମାଛ, ଡାଲି, ଆଳୁ, ଆଉ ଏଇଟା ହେଉଛି କଲରା, ଏଇଟା ପାମ୍ପଡ଼। ଆଜି ଆସିବେ ତମ ଭାଇ, ସେଥିପାଇଁ ହେଇଛି ଆମର ସ୍ପେଶାଲ ଡିସ୍। ଏଗୁଡ଼ା ସବୁ ଥୋଇଦେ, କାହିଁକିନା ଏଇଟା ଶିଖି ଯାଉଛି। ମୁଁ ଆଉଥରେ କରିକି ଥୋଇଥିଲି ଯେ ସବୁ ନଷ୍ଟ ହେଇଗଲା। ଥୋଇଦେ ପାମ୍ପଡ଼, ଆଉ ଏଇଟା ସବୁ ଥାଉ, ଖାଇବାକୁ ସେ ରଖିଦେଇଥିଲି। ଏଇ ଚପଲ ଶୁଣ, ବେଙ୍ଗୁଲି ପଳେଇବ। ମାଇଙ୍କୁ ଭିଡ଼ିଓ କଲ୍ କରିବନି? କରିବ? ଫୋନ କୋଉଠୁ ଆଣିବ? ତମକୁ ଫୋନ ଦେବେନି। ଆଜି ଯାଉଛନ୍ତି ଭାରି ବେଙ୍ଗୁଲି। ପୁରା ଏତେ ଦିନ ନଥିଲେ ଘରଟା ପୁରା ଖାଲି ଖାଲି ଲାଗିବ ଏଇନୁ। ବେଙ୍ଗୁଲି ହ୍ୟାଲୋ। ହଁ, ଏଇଟା ତ ଗାଡ଼ି। କଣ ନାହିଁ? ଏ ମା, ବୁଢ଼ୀଟା ହେଇତା। ହଁ, ବୁଢ଼ୀ ହେଇତା, ବୁଢ଼ୀ ହେଇତା। ମଲା, ଏଇ ମୁଣ୍ଡିଆ ମାରିବାକୁ ପେଟକୁ ଆଣ୍ଠଉଛି। ମୋ ବେଙ୍ଗୁଲି ପଳେଇବ। ଝିଅ କି ଚଷମା ନିଅ। ଫାଇନାଲି ଏବେ ଟାଇମ୍ ହେଇଯାଇଛି ଆମର, ପାର ଛାଡ଼ିକି ପଳେଇବେ। ମୁଁ ଏନୁ କାନ୍ଦିବି ବହୁତ, ଏତେ କାନ୍ଦିବି ଯେ ରାତି ଯାକ ଆଉ ଖାଇବିନି। ପାରଠୁ ଖାଇବା ପଠେଇଲେଠୁ ଖାଇବି। ଦେଖାଯାଉଛି। ହଉ।
ଇଏ ହେଉଛନ୍ତି ମୋ ସାନ ନଣନ୍ଦ। ସବୁବେଳେ ଯୁଆଡ଼େ ବି ଗଲେ ସେ ମୋ ପାଇଁ ଚକୋଲେଟ୍ ଧରିକି ଆସନ୍ତି।
ପଳେଇଲେ ସମସ୍ତେ, ଘର ପୁରା ଖାଲି। ଯିଏ ଯାହା ଥିଲେ ବାହାଘର ବେଳ ପରେ ମୋର ଫାଷ୍ଟ ବଡ଼ ନଣନ୍ଦ ପଳେଇଲେ, ପୁଣି ମଝିଆ ନଣନ୍ଦ ପଳେଇଲେ, ତାପରେ ଲାଷ୍ଟରେ ଇଏ ବି ଥିଲେ, ଇଏ ବି ପଳେଇଲେ। ତ ଘର ପୁରା ଖାଲି ଏବେ, ସୁନସାନ। ଆମେ ଖାଲି ଜେଜେ ଶାଶୁ ଆଉ ଆମେ ମୁଁ ଅଛୁ ଆଜି ଘରେ। ଦେଖି ଆଇଛନ୍ତି ଆଉ ଆସ, ବସ ବସ। ଅଳତା ଲଗେଇବ, ବସ ଏଠି। ଏଇ ମୋ ନୂଆ ବୋଉ, କାହିଁକି ନା ସେଥିପାଇଁ ସମସ୍ତେ ଅଳତା ଫଳତା ଲଗେଇବା ପାଇଁ ଦେଖିବାକୁ ଆସୁଛନ୍ତି। ବନ୍ଦ କରିଦିଏ, ଖରା ହେଉଛି ପ୍ରବଳ ଜୋରସୋରେ ଭାଇ। ଲୋକ ଆସୁଛନ୍ତି ନୂଆ ବୋଉକୁ ଦେଖିବା ପାଇଁ, ବଟ୍ ନୂଆ ବୋଉ ଭୂତୁଣୀ ଭଳିଆ ବୁଲୁଛନ୍ତି। ତ ଏପଟେ ତ ଆମର ହ୍ୟାଣ୍ଡସମ୍ ସୋଲଜର ଆସିନାହାନ୍ତି। ମୁଁ ତାଙ୍କୁ କଲ୍ କରୁଛି, ସେ ଫୋନ୍ ବି ଉଠାନ୍ତି, ବାଟରେ ହେଇଥିବେ I think. ତ ଆସନ୍ତୁ, ଆସିଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, ମୋତେ ଭଲ ଲାଗୁନି। ଲାଗିଲା ଗାଡ଼ି ସାଉଣ୍ଡ ହେଉଛି, I think ସେ ଆସିଲେଣି, ଦେଖିବା।
ଖରା ଆସିବା ହାଲତ ଖରାପ ପୁରା ହେଇଯାଇଛି।
ଫାଇନାଲ୍ ଆସିଲା ହାରି।
ଆଜି ସୁନ୍ଦର ଦେଖାଯାଉଛ।
ମିସ୍ କରୁଥିଲି।
ସତରେ ମିସ୍ କରିଲ? ମୁଁ ମିସ୍ କରିଲି।
ହଁ, ମୁଁ ତମକୁ ସବୁବେଳେ ସୁନ୍ଦର ହିଁ ଦେଖାଯାଏ।
ଏଇଟା ନିଅ।
ଏତେ ସାରା ମାମାଙ୍କ ପାଇଁ ଏଇଟା ନା?
ଏଇଟା ମାମା ତା ଫେଭରେଟ୍ କ୍ଷୀର ଭଜା।
ୱାଓ, ଫାଇନାଲି ମାମାଙ୍କ ଫେଭରାଇଟ୍ ଜିନିଷ ଆସିଛି।
ଏଇଟା ତମର ଆଉ ଝିଅ ହେରିକାଙ୍କର।
ଆଉ ଏଇଟା ମୋ ପାଇଁ, ଆଉ ଏଇଟା ଆମ ସଲୋନି ଆଉ ମୋ ପାଇଁ।
ଆଉ
Thank you so much.
chocolate ଚକୋବେକ୍ସ ଇଏ କୁହନି, ମୁଁ ଆସିକି ତ ହଇରାଣ ହେଇଗଲା ତମେ ଆସିବା ପାଇଁ।
ପୁରା ତମେ ହେଉଛ କ'ଣ ପୁରା ଆକ୍ଚୁଆଲି ବେଷ୍ଟ ବେଷ୍ଟ ଭାଇ, ବେଷ୍ଟ ପୁଅ ଆଉ ବେଷ୍ଟ ହଜବେଣ୍ଡ।
ଆଉ ତମେ ବେଷ୍ଟ ବୋହୂ, ବେଷ୍ଟ ଝିଅ, ବେଷ୍ଟ ୱାଇଫ
ମାମା ସବୁ ଧରିକି ସମସ୍ତଙ୍କ ସମସ୍ତଙ୍କ ଫେଭରାଇଟ୍ ଜିନିଷ।
ପୁରା। ଆଉ ତମ କୋଲ୍ଡ ଡ୍ରିଙ୍କସଟା ଅଛି। ଓହୋ, ମିସ୍ କରୁଥିଲ?
ବହୁତ ମିସ୍ କରୁଥିଲି, କାନ୍ଦିଛି ଖାଲି ଭାବି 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 ଭାବି।
ଇସା, କେବେ ଆସିବନି?
ଫାଇନାଲି ପଳେଇ ଆସିଲ। ମୁଁ ୱେଟ୍ କରି ସେତେବେଳୁ ଖାଇନି, ଆସି 4ଟା ବାଜିଲାଣି, ମୁଁ ୱେଟ୍ କରିକି ଖାଇନି।
ମୁଁ ତମକୁ କହିଲି, ସକାଳେ କଲ୍ କରିଥିଲି ବା, କହିଲି ଯିବି।
ତମେ କହୁନଥିଲ, ଆଉ ମୁଁ ଅନେଇଛି କେତେବେଳେ ଆସିଲେ ମୁଁ ଖାଇବି ଖାଇବି। ଏଇଟା କିଣାକୁଣି କରିକି କଣ
ମୁଁ ଖାଇଥିଲି ଯେ ଖାଇକି ଖାଇନି।
ମିଟୁ ଦେଖ କିଏ ଆସିଲା, ମିଟୁ।
କାଲୁ କୁଆଡ଼େ ଗଲା? କାଲୁ, କାଲୁ, କାଲୁ କାଇଁ?
ହଁ, କାଳୁ ଅଛି।
ଚାଲ ଚାଲ।
ବସି ଆଣିଛନ୍ତି ଏତେ ସାରା ଜିନିଷ। ନୂଆ ଲାଗୁଛି ଘର,
ପୁରା ନୂଆ, ପୁରା ନୂଆ ଲାଗୁଛି ଆଉ।
ଏତେ ଦିନ ପରେ ଆସିଲା। ଆଉ
ଏତେ ଦିନ ବହୁତ ଜଲ୍ଦି କେମିତି ଆସିବ? ଖାଲି ମ୍ୟାରେଜ କରିଛି ବୋଲିକା ବହୁତ ଜଲ୍ଦି ଆସିଛି, ନହେଲେ ନା ଆଗରୁ ଆସେ, ଆଗରୁ ବି ଆସେ।
ଏଇଥର କିନ୍ତୁ ମୁଁ କହିଲାଠୁ ଆସିଛ।
ମୋର ବାବା ଯାଇଛନ୍ତି ସମସ୍ତେ
ଆସିବି ଆଉ। ହୁଁ, ସମସ୍ତେ ଯାଇଛନ୍ତି, ସବୁ ସନ୍ଧ୍ୟା ଭିତରେ ପଳେଇ ଆସିବେ।
ଆସିବେ ହେରି।
ସବୁ ପୁଅ ଆସିବେ ଖୁସିରେ।
ଆଉ
ଆମେ ପୁରା ମାମାଙ୍କୁ ମୁଁ ମିଶିକି ପୁରା ସବୁ ବନେଇଛୁ ଖାଇବା, ଦେଖିଲେ ଜାଣିବ।
କଣ କଣ ଆଇଟମ୍ କରିଛ? ପୁରା ସ୍ପେଶାଲ ଆଇଟମ୍ ଈଶ୍ୱରା।
କିଛି ସ୍ପେଶାଲ ନୁହଁ, ବଟ୍
ମୋ ମମି ଆଗରୁ ବି ମୋ ପାଇଁ କରେ ହେଲା। ମୁଁ ଛୁଟି ଆସେ, ମୋ କରେ। ମୁଁ ଗଲା ଦିନ ବି ମୋ ସବୁ କରିକି ଦିଏ, ଆମ ଝିଅକୁ ଦିଏ।
ହଁ ହଉ, ହଁ ହଉ, ମୁଁ ତ ପାଖରେ ପ୍ରେଜେନ୍ସରେ ଥିଲି, ତାଙ୍କ ପ୍ରେଜେନ୍ସରେ ସବୁ ହେଇଛି।
ତମେ କିଛି କରିନଥିବ, ସିଏ ସବୁ କରିଦିଏ।
ମୁଁ ମିସ୍ କରିଥିଲି, ମୁଁ ତମକୁ ବହୁତ ମିସ୍ କରିଥିଲି।
ତମେ କିଛି କର ଦେଖା କଥା ହେଇ। ମୁଁ ମିସ୍ କରୁଥିଲି ଯେ ମୋ ଆଖି ଖାଲି ପୁରା ଯୋଉ ଖରାରେ କୁହନି, ପୁରା ଟାଳି ପୁରା ହାଲତ ଖରାପ।
ହଉ ଯାଅ, ଫ୍ରେଶ୍ ହେଇପଡ଼, ଖାଇବା। ମୁଁ କିଛି ଖାଇନି ଜାଣିଛ ନା, ତମ ପାଇଁ ମୁଁ ଉପାସ ରହୁଛି।
ମାନେ କୁହନି, ଖାଲି ଛୁଟି ମାନେ ବହୁତ
ଉପାସ ରହୁଥିଲେ ଝିଅ ହେଇଛି, ତମ ପାଇଁ ଉପାସ ରହୁଛି।
ଭଲ। ବାହାହେଲେ ରହନ୍ତୁ, ରେସ୍ପନ୍ସିବିଲିଟି ଆସିବନି। ଯାହା ହଉ, ତମେ କହିଲ ଆସିବ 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 କହି ଫାଇନାଲ ଛୁଟି ହେଇଗଲା, ମୁଁ ଫାଇନାଲ ଆସିଗଲି।
ହାପି।
ମୁଁ ମାନେ ମୁହଁଟା ଏତେ ଇଏ ଲାଗୁଛି, ପୁରା ଖରା ଉପରେ ଜାକି ହେଇଯାଇଛି ପୁରା ଖରାରେ।
ତମେ ଏତେ ଡେଙ୍ଗା ଅଛି, ଫ୍ରେମ୍ରେ ସବୁବେଳେ ଆସୁନ। ତମ ପାଇଁ ସବୁବେଳେ କ'ଣଟା 0.5x କରିବାକୁ ପଡ଼ୁଛି ଆଙ୍କ ପାଇଁ Guess.
I taller. ମୁଁ ଫ୍ରେଶ୍ ଆଗ ଧୋଇଦେବା, ମୋ ମୁହଁଟା ପୁରା ଖରା ଚିକା।
ଯା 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 ଯା, ଗାଧେଇ ପଡ଼, ଫ୍ରେଶ୍ ହେଇ ପଡ଼।
ବ୍ୟାଗଟା ଚାଲ।
ମୁଁ ଯାଉଛି ଭାତ ବାଢ଼ିଦେବି, ଖାଇଦେବା ଟିକେ ହେଲା।
ଆଉ ଟିକେ ଯାଅ।
ଓ ମୁଁ ଖାଇନି, ଆଉ ଟିକେ ଯାଉ।
କୋଲ୍ଡ ଡ୍ରିଙ୍କ୍ସ, କୋଲ୍ଡ ଡ୍ରିଙ୍କ୍ସ ପିଇଦିଅ।
ଏତେ କଥା ଆଣିଛ।
ଚକୋଲେଟ୍ ମାକୁ ଦିଅ, ଖାଇବ।
ହୁଁ,
ମା ଖାଇବ।
ପୁରା ବାହା ହେଇକି ମତେ ଆଣିକି ଖଟେଇଛ।
କଣ କଣ ଆଇଟମ୍ ଆଣିଛ? ଆରେ ତମ କର୍ତ୍ତବ୍ୟ।
ଯେତିକି ଖାଇବ କହିବା।
ସେତି ମୁଁ ଅଳ୍ପ ଖାଇବି, ଅଳ୍ପ ଖାଇବି। ସେତିକି କଣ ତମେ ଖାଇବ?
ମୁଁ ବି ଅଳ୍ପ। ମୁଁ ଖାଇବିନି କି?
ଖାଇଥିଲ?
ଜମା ଖାଇନି, ଏତେବେଳୁ ବଇଛି, 4ଟା ବାଜିଲାଣି ଆସିକି।
ଇଏ ଭାଇ, ସାବାଇସ୍। ଡାଲି, ଚିପ୍ସ, ୱାଓ।
ପାମ୍ପଡ଼ ବି ଖାଇ।
ଡାଲି ପୁରା ମିଠା ଡାଲି, ମିଠା ଡାଲି ପୁରା।
ପୁରା ବହଳିଆ ଡାଲି। ତମ ନୁଣିଆ ଡାଲି ବୋଧେ। ଏଇଠି ଦେଇଦେବି।
ଡାଲି ଏଇଠିକି ଦିଅ, ଏଇଠି ଦିଅ ଡାଲି। ଆଉ କ'ଣ?
ହୁଁ।
ଆଉ କ'ଣ? ଚିକେନ ମୁଁ ଖାଉନି, ତମେ ଖାଇବ। ଚିପ୍ସ, ଆଉ କ'ଣ?
ତାପରେ ହେଉଛି ଚିପ୍ସ।
ଆଉ କ'ଣ ହେଇଛି? ଆଉ କ'ଣ?
ହୁଁ।
ଆଉ କ'ଣ ହେଇଛି?
ଚିପ୍ସ ସହିତ କଲରା ଚିପ୍ସ।
ଆଉ କ'ଣ?
ଆଉ ହେଉଛି, ଚାଲ ଦେଖାଉଛି ତମ ପାଇଁ ନାଲି ବୋରି ମାଛ ହେଲା, ସ୍ପେଶାଲ ନାଲି ବୋରି ମାଛ ତମ ପାଇଁ ହେଇଛି।
ଏଇଟା ମୋ ଛୁଆ ଦିନେ ମୋ ଆଈ କରେ ବହୁତ ମୁଁ ଖାଇଛି। ମୋ ଆଈ ଖାଲି ଇଏ ରଖିବ ନାଲି ପୁରୀ ଖାଲି।
ସ୍ପେଶାଲ ଆଜି ହେଇଛି ତମ ପାଇଁ। ଆମେ ଆଜି ମାମା ଆଉ ମୁଁ ମିଶିକି ବନେଇଛୁ।
ବଢ଼ିଆ ତ। ମାମା ଗୋଟେ ସ୍ପେଶାଲ ଡାଲି।
ହୁଁ, ଦେ ଆଣିଲ, ଭଲ ଲାଗୁଛି।
ତମେ ଖାଇବନି? ନିଅ।
ଏବେ ଛୁଟି ପରେ ଅଲଗା ଖୁସି ଲାଗୁଥିବ କି ହଁ ଘରେ ସ୍ତ୍ରୀ ବି ଅଛି ବୋଲି।
ନିଅ। ମତେ କିଛି ଲାଗୁନି, ତମକୁ ଲାଗୁଥିବ। ଯେତେ ଦିନ ଛାଡ଼ିକି ପଳେଇଲେ ପୁଣି ଆସିଲେ ଭଲ ଡାଲି ତ। ହଁ କି।
ସବୁବେଳେ ଫାର୍ଷ୍ଟ ବାଇଟ୍ ସେ ମୋତେ ବି କୁହନ୍ତି। ଗର୍ଲଫ୍ରେଣ୍ଡ ଥିଲାବେଳେ ବି ସେଇଆ, ମ୍ୟାରେଜ୍ ପରେ ବି ସେଇଆ, କିଛି ଚେଞ୍ଜେସ୍ ନାହିଁ। Thank you.
ମାଛ ଖାଇବ?
ତମେ ଖା, କଣ୍ଟା ବାହାରିବ।
କଣ୍ଟା ବାଛି ବାହାରିବ ନାହିଁ କଣ୍ଟା।
ପୁଡ଼ା। ତ ଗାଇସ୍ ଦେଖ, ଏତେ ସାରା ଜିନିଷ ସେ ସବୁ ଭରିକି ଆସିଛନ୍ତି। ମୁଁ ଆଗ ଦେଖେ ସବୁ କ'ଣ କ'ଣ ଆଣିଛନ୍ତି। ଏତେ ଏଇଟା କିଛି ନୂଆ ନୁହଁ।
ତମେ ସଦାବେଳେ କହୁଛ ମୁଁ ଆଣୁନି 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 କହୁଥିଲେ ବି, ମାନେ ଆଫ୍ଟର ମ୍ୟାରେଜ କହୁଥିଲେ ଆଣୁନି ଆଣୁନି ଆଣୁନି।
ତ ଆଣିଛ, ଏତେ ସାରା ଆଣିଛ। ମୁଁ କହିଦଉଛି, ସେ ପୁଅ ପୁରା ଆମର ପାର୍ସିଆଲିଟି କରିନାହାନ୍ତି, ନୋ ପାର୍ସିଆଲିଟି। ସେ ସବୁବେଳେ ସେମିତି ସମସ୍ତଙ୍କୁ ସେ ସେମ୍ ୱେରେ ଭଲ ପାଆନ୍ତି। ଯେତିକି ମାମାଙ୍କୁ ଭଲ ପାଆନ୍ତି, ମୋ ନଣନ୍ଦମାନଙ୍କୁ ଯେତିକି, ମୋତେ ବି ସେତିକି, ସମସ୍ତଙ୍କୁ ପୁରା ସେମ୍ ୱେରେ ଭଲ ପାଆନ୍ତି।
We are family ନା।
ଟିକେ ମୋ ମାମାଙ୍କୁ ବେଶୀ ଭଲ ପାଆନ୍ତି।
ହଁ, ସେ ମୋ ମାମି ଆଉ ମୋ ମାମୁଙ୍କୁ ସତରେ ବହୁତ ଭଲ ପାଏ, ବହୁତ ଭଲ ପାଏ।
ତ ମୁଁ ବି ଚାହେଁ ସେ ବି ସେତିକି ଭଲ ପାଆନ୍ତୁ, ହେଲା।
ମୋ ମମି ତ ବହୁତ ଭଲ ପାଏ।
କାହିଁକି ସେ ଯେତିକି ମାମାଙ୍କୁ ଭଲ ପାଆନ୍ତି, ମାମା ତାଙ୍କ ଦି ଡବଲ ମତେ ଭଲ ପାଆନ୍ତି।
ହଁ, କିନ୍ତୁ ସତରେ ମାନେ ବିଶ୍ୱାସ କର, ଯେତେବେଳେ ଆଗରୁ ମମି ମତେ ଫୋନ ଫାନ୍ କଥା ହୁଏ, ଯେତେବେଳେ ତମ ସହିତ ଫାଷ୍ଟ ଇଣ୍ଟ୍ରୋଡକ୍ସନ କଲି, ଦେନ୍ ତାପରେ ମମି ଖାଲି ତମ ସହିତ, ଖାଲି ତମ ସହିତ କଥା ହବ ଅଧ ଟାଇମ୍। ତ ମୁଁ କହିଲି କ'ଣ ମମି ସହିତ କଥା ହଉନି ହଉନି।
ଫିଲ୍ କରେ ତମେ ଶାଶୁ ବୋହୂ କ'ଣ
କିନ୍ତୁ ଏବେ ବାହାଲା ପରେ ଏବେ ଖାଲି ତମ ସହିତ ନୁହେଁ କି?
ତ ଦେଖ, ଏଇଟା ହଉଛି ମାମାଙ୍କର ବେଶୀ ଭଲ ଲାଗେ ତାଙ୍କୁ ହଉଛି କ୍ଷୀର ଗଜା।
କ୍ଷୀର ଗଜା। ସେଥିପାଇଁ
ବହୁତ ଖୋଜନ୍ତି ମାମା, ତ ସିଏ ତାଙ୍କ ପାଇଁ କ୍ଷୀର ଗଜା ଆଣିଛନ୍ତି, ମାମାଙ୍କର ଏଇଟା ଫେଭରାଇଟ୍। ତାପରେ ମୋ ନଣନ୍ଦକୁ ପସନ୍ଦ
ଏଇଟା ବିସ୍କୁଟଟା।
କ'ଣ ଗଲା, ବର୍ବନ ବିସ୍କୁଟ। ତ ତାଙ୍କ ପାଇଁ ବର୍ବନ ବିସ୍କୁଟ ସହିତ
ଆଉ ମୋ ମା ପାଇଁ ଆଣିଥିଲି ଲେସ୍, ତାକୁ ଦେଇଦେଇଥିଲି ଲେସ୍।
ତ ମାଙ୍କ, ମୋ ଜେଜେମାଙ୍କ ପାଇଁ ଆଣା ହେଇଥିଲା ଲେଜ୍, ତ ତାଙ୍କୁ ଅଲରେଡ଼ି ଦେଇ ଦେଇଛନ୍ତି।
ଏଇଟା ଲେସ୍ ଅଛି। ଆଉ ଗୋଟେ ଅଛି।
ହେଲା, ଆଉ ଗୋଟେ ଲେଜ୍ ଅଛି, ସେ ଆଣିଥିଲେ ଆଉ ଚାରିଟା ଲେଜ୍ ଦେଇ ଦେଇଛନ୍ତି ଜେଜେମାଙ୍କୁ। କେକ୍ ବି ଦେଇ ଦେଇଛନ୍ତି। ତା ସହିତ ଏଇଟା ହେଉଛି ଚକୋ ଫେଭରାଇଟ୍।
ତମ favorite ନା?
ଆଉ ହେଉଛି ଡେରି ମିଲ୍କ, ଏଇଟା ବି ମୋତେ ଭଲ ଲାଗେ। ତ ମୋ ପାଇଁ ଡେରି ମିଲ୍କ, ଚକୋ।
ମଞ୍ଚ ମଞ୍ଚ।
ହଁ, ଆଉ ଏଇଟା କିଟକାଟ, ଏଇଟା ବି ମୋ ନଣନ୍ଦଙ୍କ ଫେଭରାଇଟ୍।
କିଟକାଟ ଅଛି। ମଞ୍ଚ।
ଆଉ ମଞ୍ଚ ହେଲା। ତାପରେ ଏତେ ସାରା କେକ୍, କାହିଁକିନା ମୁଁ ସକାଳୁ ସକାଳୁ ମୁଁ ଟିଫିନ୍ ଏଇ କେକ୍ କରେ।
ଆରେ, ଆହୁରି ଗୋଟେ କେକ୍ ଥିଲା କ'ଣ? ହଁ, ଏଇଟା ଅଛି।
ଆଉ ଗୋଟେ କେକ୍ ବି ସବୁ ମୁଁ ଏଇଟା ହିଁ ଖାଏ, ଯେଉଁଟା ସେ ସବୁ ଆଣିଛନ୍ତି ଆଗରୁ ବି ସେମିତି, ମ୍ୟାରେଜ୍ ପୂର୍ବରୁ ବି ହେଲା, ବହୁତ ସାରା ଆଣିଛନ୍ତି। ପୁରା ତ ଏମିତି ମାଳ କରିକି ବୁଲିବି ଆଉ। ତାପରେ ଚସ୍କା ମସ୍କା, ଏଇଟା ବି ମୋ ଫେଭରାଇଟ୍ ବିସ୍କୁଟ ଚସ୍କା ମସ୍କା। ମୋତେ ଟିକେ ଚଟପଟା ଭଲ ଲାଗେ ନା, ସେଥିପାଇଁ ଚସ୍କା ମସ୍କା। ଆଉ ଏଇଟା ହେଉଛି ବଡ଼ ବଡ଼, ଗୋଟେ ହେଉଛି ଅଙ୍କଲ ଚିପ୍ସ, ଆଉ ଗୋଟେ ହେଉଛି କଲି ଚିପ୍ସ।
ଚିପ୍ସ।
ତ thank you. ଆଉ କୋଲ୍ଡ ଡ୍ରିଙ୍କସ୍ ବି ଆଣିଛନ୍ତି, ସେଇଟା ମୁଁ ପୁରେଇ ଦେଇଛି ଫ୍ରିଜ୍ରେ, କାହିଁକିନା ତାର ଥଣ୍ଡା ହେବା ପାଇଁ। ତ thank, I love you so much.
I love you too.
ମୋତେ ଏତେ ଭଲ ପାଉଛ। ବାପା, ଭାଇ ଆଉ ମମି ଭଳିଆ ମୋର କେୟାର ନେଉଛ। ଗୋଟେ ତମେ ଭାଇ, ତାପରେ ବାପା ଆଉ ମମି, ସାଙ୍ଗସାଥି ସମସ୍ତଙ୍କର ଭଲ ପାଇବା ମୋତେ ଏକାଠି ତମେ ଦେଇଦେଉଛ, ସେଥିପାଇଁ thank you so much, I love you. Camera ପଛପଟେ ସେ ଅଛନ୍ତି।
I love you too. ଭାଇ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ସିରିୟସଲି, ଏ ଶାଢ଼ୀ ତମେ ବହୁତ ସୁନ୍ଦର ଦେଖାଯାଉଛ।
ହାଇ, ସବୁବେଳେ କମ୍ପ୍ଲିମେଣ୍ଟ। ମୁଁ ଯେତେ ସୁନ୍ଦର ଦେଖାଯାଏ ତମକୁ, ମୁଁ ସବୁବେଳେ ସୁନ୍ଦର।
ନାଇଁ, ସତରେ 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 ତମେ ଶାଢ଼ୀଟା ଭଲ ମାନୁଛି ତମକୁ।
ମୁଁ କିନ୍ତୁ ଯେତେ ବି ଖରାପ ଦେଖାଯାଉଥିବି, ସେ କହିବେ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛୁ। କଣ ପାଇଁ ଏତେ ଭଲ ପାଉଛ? ହଁ, ଏତେ ଭଲ ପାଉଛ କଣ ପାଇଁ?
ତମେ ୱାଇଫ ଭଲ ପାଇବିନି ଆଉ କଣ ବାହାର ଲୋକ ଭଲ ପାଇବି?
ଫିଙ୍ଗି ଦେବି ଏଇ ଫୋନଟା ଏଇଠି।
ନାଇଁ ନାଇଁ, ଦାଦା, ଓକେ।
ଓକେ, ଆସ ଆସ, ଖାଇବା, କଣ ଖାଇବା?
ତ ଗାଇସ୍, ଆପଣମାନେ ସବୁବେଳେ କମେଣ୍ଟ କରନ୍ତି କି ଭାଇ ତୁମକୁ ଏତେ କେମିତି ଭଲ ପାଆନ୍ତି, କ'ଣ ପାଇଁ ଏତେ ଭଲ ପାଆନ୍ତି? ଇଏ ହେଉଛନ୍ତି ଏକ୍ଜାମ୍ପଲ୍। ଦେଖନ୍ତୁ, ତାଙ୍କ ବାବା ମାମା ଯଦି ତାଙ୍କ ଭିତରେ ଏତେ ବଢ଼ିଆ ବଣ୍ଡିଙ୍ଗ ଅଛି, ମାମା ରାଗିଲେ ରୁଷିଲେ ବାବା ତାଙ୍କୁ ମନଉଛନ୍ତି ଷ୍ଟିଲ୍ ଏବେ ଯାଏଁ ବି। ତ ସେଇ ଭଲ ପାଇବା ସେ ଦେଖିଛନ୍ତି, ତ ତାଙ୍କର ଅପବ୍ରିଙ୍ଗିଂ ସେଇଆ, ତ ସେ ଅଟୋମେଟିକ୍ ହିଁ ଭଲ ପାଇବା ନା। ଯଦି ତାଙ୍କ ସାମ୍ନାରେ ତାଙ୍କ ବାବା ମାମା ତାଙ୍କ ଭିତରେ ଏତେ ବଣ୍ଡିଙ୍ଗ ଭଲ ରହୁଛି, ତ ସେ ବି ତ ସେଇଆ ଶିଖିବେ ନା। ଯେଉଁଥିପାଇଁ ସେ ମୋତେ ବି, ମୁଁ ବି ରାଗିଲେ, ମୁଁ ବି ରୁଷିଲେ ସେ ମୋତେ ମନାନ୍ତି, ଯେମିତି ବାବା ମନଉଛନ୍ତି ମାମାଙ୍କୁ।